ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆସିଲା ନୂଆ ନିୟମ, ଡେଡଲାଇନ୍ ଭିତରେ ବୁକିଂ କରିଥିଲେ ଫାଇନରୁ ବର୍ତ୍ତିବେ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ନୂଆ ନିୟମ ଧାର୍ଯ୍ୟ ହୋଇଛି। ଏଣିକି ଧାର୍ଯ୍ୟ ସମୟ ଭିତରେ ଯଦି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିବ, ତେବେ ଏଥିପାଇଁ ଫାଇନ୍ ଗଣିବାକୁ ପଡ଼ିବନି। କିନ୍ତୁ ଏଥିପାଇଁ ଧାର୍ଯ୍ୟ ସମୟ ଭିତରେ ଗାଡ଼ି ମାଲିକଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିବାକୁ ପଡ଼ିବ। ଯଦି ବୁକିଂ କରିନଥିବେ, ତେବେ ଚେକିଂ ସମୟରେ ଧରାପଡ଼ିଲେ ଫାଇନ୍ ଗଣିବାକୁ ପଡ଼ିବ। ଆଉ ଯଦି ଫାଇନରୁ ବର୍ତ୍ତିବାକୁ ଚାହୁଁଛନ୍ତି, ତେବେ ଚେକିଂ ସମୟରେ ବୁକିଂର ସ୍ଲିପ୍ ଦେଖାଇବାକୁ ପଡ଼ିବ। ଯେହେତୁ ଡେଡଲାଇନ୍ ସରିଆସୁଛି, ତେଣୁ ହଜାର ହଜାର ସଂଖ୍ୟାରେ ଲୋକେ ଅନଲାଇନରେ ସ୍ଲଟ୍ ବୁକିଂ କରୁଛନ୍ତି, ଯାହାଫଳରେ ଧାର୍ଯ୍ୟ ସମୟ ମଧ୍ୟରେ ଲୋକଙ୍କୁ ସ୍ଲଟ୍ ମିଳିପାରୁନାହିଁ। ତେଣୁ ଲୋକେ ଚେକିଂକୁ ନେଇ ଆଶଙ୍କାରେ ରହିଛନ୍ତି, ଯାହାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ପରିବହନ ବିଭାଗ କର୍ତ୍ତୃପକ୍ଷ। ଯଦି ଗାଡ଼ିର ନମ୍ବର ଶେଷକୁ 1, 2, 3, 4 ରହିଥାଏ, ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ 30 ସେପ୍ଟେମ୍ବର ଡେଡଲାଇନ୍ ରହିଛି। ଅର୍ଥାତ୍ ସମୟ ମଧ୍ୟରେ ବୁକିଂ କରିଥିଲେ ଦେବାକୁ ପଡ଼ିବନି ଜରିମାନା। ସେହିଭଳି ଗାଡ଼ିର ନମ୍ବର 5 କିମ୍ବା 6 ରହିଥିଲେ ଅକ୍ଟୋବର 31 ପର୍ଯ୍ୟନ୍ତ ଡେଡଲାଇନ୍ ରହିଛି। ଗାଡ଼ିର ନମ୍ବର 7 କିମ୍ବା 8 ରହିଥିଲେ 30 ନଭେମ୍ବର ଡେଡଲାଇନ୍ ଏବଂ ଗାଡ଼ିର ଶେଷ ନମ୍ବର 10, 0 କିମ୍ବା 9 ରହିଥିଲେ ଏହାର ଡେଡଲାଇନ୍ 31 ଡିସେମ୍ବର ରହିଛି। ଅର୍ଥାତ୍ ଧାର୍ଯ୍ୟ ସମୟ ଭିତରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିଥିଲେ ଆଉ ଗଣିବାକୁ ପଡ଼ିବନି ଜୋରିମାନା। ଚେକିଂ ବେଳେ କେବଳ ସ୍ଲଟ୍ ବୁକିଂର ସ୍ଲିପ୍ ଦେଖାଇ ଆପଣ ଫାଇନରୁ ବର୍ତ୍ତି ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।